ଆମେ ଯଦି ଇତିହାସର ପୃଷ୍ଠା ଉଲ୍ଟାଇବା, ଏମିତି ଏକ ସମୟକୁ ଯିବା ଯେତେବେଳେ ସମାଜଟା ପୂରାପୂରି ପରମ୍ପରାର ବେଡ଼ିରେ ବନ୍ଧା ହୋଇଥିଲା। ଆଉ ଠିକ୍ ସେତିକିବେଳେ ଗୋଟିଏ ସ୍ୱର ଶୁଭିଥିଲା, ଏମିତି ଜଣେ ନାରୀଙ୍କର ସ୍ୱର, ଯିଏ ଖାଲି ଜଣେ କବି ନଥିଲେ, ସେ ଥିଲେ ଜଣେ ଡାକ୍ତର, ଜଣେ ସମାଜ ସୁଧାରକ ଆଉ ଜଣେ ଅଗ୍ନିମୟୀ ବିପ୍ଳବୀ। ତେବେ ଆସନ୍ତୁ ଆଜି କଥା ହେବା ସେହି ଅସାଧାରଣ ବ୍ୟକ୍ତିତ୍ୱଙ୍କ ବିଷୟରେ, କୁନ୍ତଳା କୁମାରୀ ସାବତ।
ହଁ, ଏ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଦେଖନ୍ତୁ ତାଙ୍କ ଜୀବନକାଳକୁ, 1901ରୁ 1938, ମାନେ ମାତ୍ର 37 ବର୍ଷ। ଏତେ ଛୋଟ ଜୀବନ, କିନ୍ତୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଏହି କମ୍ ସମୟ ଭିତରେ ସେ ଯେଉଁ ପ୍ରଭାବ ଛାଡ଼ି ଯାଇଛନ୍ତି, ତାହା ପ୍ରକୃତରେ ଅସୀମ।
ତାଙ୍କୁ ଲୋକମାନେ ଏମିତି ହିଁ ଡାକୁନଥିଲେ, ଉତ୍କଳ ଭାରତୀ ବା ଓଡ଼ିଶାର କୋକିଳ। ଜାଣନ୍ତି, ଏ ଉପାଧିଟା ଖାଲି ତାଙ୍କ କବିତାର ମିଠାପଣ ପାଇଁ ନଥିଲା, ନା, ବରଂ ତାଙ୍କ କଲମରୁ ଯେଉଁ ନିଆଁ ବର୍ଷୁଥିଲା, ସେହି ଶକ୍ତିଶାଳୀ ଓ ବିଦ୍ରୋହୀ ସ୍ୱର ପାଇଁ ଥିଲା। ଏମିତି ଏକ ସ୍ୱର ଯାହା ପୂରା ଜାତିକୁ, ହଁ, ହଲେଇ ଦେବାର କ୍ଷମତା ରଖୁଥିଲା।
ତେବେ ସବୁଠୁ ବଡ଼ ପ୍ରଶ୍ନଟା ହେଉଛି, ଏସବୁ କେମିତି ସମ୍ଭବ ହେଲା? ଜଣେ ମହିଳା ମାତ୍ର 37 ବର୍ଷ ଭିତରେ କେମିତି ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ହେଲେ, ଜଣେ ବିପ୍ଳବୀ କବି ହେଲେ, ଆଉ ଜଣେ ନିର୍ଭୀକ ସମାଜ ସଂସ୍କାରକ ବି ହେଲେ? ଏହା ସତରେ ଆଶ୍ଚର୍ଯ୍ୟଜନକ ନୁହେଁ କି? ଚାଲନ୍ତୁ, ତାଙ୍କ ଜୀବନର ଏଇ ଅବିଶ୍ୱସନୀୟ କାହାଣୀ ଭିତରକୁ ଯିବା ଆଉ ଏକାଠି ଖୋଜିବା ଏ ପ୍ରଶ୍ନର ଉତ୍ତର।
ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ ତାଙ୍କ ଜୀବନର ଛଅଟି ଦିଗ ଉପରେ ନଜର ପକେଇବା। କେମିତି ସେ ଓଡ଼ିଶାର କୋକିଳ ହେଲେ, ତାଙ୍କ ଭିତରେ ସେ ବିଦ୍ରୋହୀ ମନୋଭାବ କେମିତି ଆସିଲା, ଚିକିତ୍ସା କ୍ଷେତ୍ରରେ ତାଙ୍କର ସଫଳତା, ତାଙ୍କ କଲମ କେମିତି ଏକ ଅସ୍ତ୍ର ପାଲଟିଗଲା, ସମାଜ ପାଇଁ ତାଙ୍କର ଲଢ଼େଇ, ଆଉ ଶେଷରେ ତାଙ୍କର ସେହି ଅମର କୀର୍ତ୍ତି ବିଷୟରେ।
ତେବେ ପ୍ରଥମେ ଆସନ୍ତୁ ଦେଖିବା ତାଙ୍କର ସେହି ଓଡ଼ିଶାର କୋକିଲାର ପରିଚୟକୁ, ଜଣେ କବି ଯାହାଙ୍କ ପାଇଁ ଶବ୍ଦ ହିଁ ଥିଲା ବିଦ୍ରୋହ।
ଆଚ୍ଛା, ଏତେ ସାହସ ଆଉ ଏ ବିଦ୍ରୋହୀ ଭାବନା ଆସିଲା କେଉଁଠି? ଦ୍ୱିତୀୟ ଭାଗରେ ଆମେ ସେଇଟା ହିଁ ବୁଝିବାକୁ ଚେଷ୍ଟା କରିବା। ତାଙ୍କର ପିଲାଦିନ ଆଉ ପରିବେଶ କେମିତି ତାଙ୍କୁ ଗଢ଼ିଥିଲା। ତାଙ୍କ ଜୀବନର ଯାତ୍ରାକୁ ଦେଖିଲେ ଏହା କୌଣସି ରୋମାଞ୍ଚକର କାହାଣୀଠୁ କମ୍ ନୁହେଁ। ଦେଖନ୍ତୁ, 1901ରେ ଜଗଦଲପୁରରେ ଜନ୍ମ। ପିଲାଦିନ କଟିଲା ସୁଦୂର ବର୍ମାରେ। ପୁଣି ଯୁବାବସ୍ଥାରେ ଫେରିଲେ ଓଡ଼ିଶା। 1921 ବେଳକୁ ଡାକ୍ତରୀ ଡିଗ୍ରୀ ହାସଲ କଲେ ଆଉ 1928ରେ ସେ ଦିଲ୍ଲୀ ଚାଲିଗଲେ। ଭାବନ୍ତୁ ଟିକେ, ଏତେ ଅଲଗା ଅଲଗା ଜାଗାର ଅନୁଭୂତି, ଏହା ନିଶ୍ଚୟ ତାଙ୍କ ଚିନ୍ତାଧାରାକୁ ବହୁତ ବ୍ୟାପକ କରିଥିବ। ଏହି ଯାତ୍ରାରେ ତାଙ୍କ ପରିବାରର ବଡ଼ ଭୂମିକା ଥିଲା। ତାଙ୍କ ବାପା ଥିଲେ ଡାନିଏଲ ସାବତ, ପେଶାରେ ଜଣେ ଡାକ୍ତର। ଆଉ ଗୋଟିଏ କଥା, କୁନ୍ତଳା କୁମାରୀଙ୍କ ଜନ୍ମ ପୂର୍ବରୁ ହିଁ ତାଙ୍କ ପରିବାର ଖ୍ରୀଷ୍ଟଧର୍ମ ଗ୍ରହଣ କରିସାରିଥିଲେ।
କିନ୍ତୁ ପ୍ରକୃତରେ ଯିଏ ତାଙ୍କ ପାଇଁ ସବୁଠୁ ବଡ଼ ଶକ୍ତି ଥିଲେ, ସେ ହେଉଛନ୍ତି ତାଙ୍କ ମା ମୋନିକା ସାବତ। କଳ୍ପନା କରନ୍ତୁ ସେହି ସମୟ, ଯେତେବେଳେ ଝିଅମାନଙ୍କୁ ପାଠ ପଢ଼ାଇବାଟା ଗୋଟେ ସ୍ୱପ୍ନ ଭଳି ଥିଲା। ସେତିକିବେଳେ ସବୁ ବାଧାବିଘ୍ନକୁ ସାମ୍ନା କରି ମୋନିକା ନିଜ ଝିଅର ପାଠପଢ଼ା ପାଇଁ ଲଢ଼ିଥିଲେ।
ଆଉ ତାଙ୍କ ମାଙ୍କର ସେହି ପରିଶ୍ରମ ବ୍ୟର୍ଥ ଯାଇନଥିଲା। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଟକର ରେଭେନ୍ସା ବାଳିକା ବିଦ୍ୟାଳୟରେ ପଢ଼ିଲେ ଆଉ 1921ରେ ଖାଲି ଡାକ୍ତରୀ ଡିଗ୍ରୀ ହାସଲ କଲେନି, ବରଂ ଗୋଲ୍ଡ ମେଡାଲ ସହିତ ପାସ୍ କଲେ। ସେଇଠାରୁ ହିଁ ସେ ଚିକିତ୍ସା କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଏକ ନୂଆ ରାସ୍ତା ତିଆରି କଲେ। ଆଉ କେବଳ ସେତିକି ନୁହେଁ, ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଇଂରାଜୀ ଆଉ ଏପରିକି ବର୍ମୀ ଭାଷାରେ ବି ସେ ପାରଙ୍ଗମ ଥିଲେ। କେତେ ପ୍ରତିଭାଶାଳୀ ଥିଲେ ସେ!
ତୃତୀୟ ଭାଗରେ ଆସନ୍ତୁ ତାଙ୍କର ସେଇ କ୍ୟାରିୟର ବିଷୟରେ କଥା ହେବା, ଯେଉଁଠି ସେ ଅନେକ କ୍ଷେତ୍ରରେ ପ୍ରଥମ ଥିଲେ। ସେ ତାଙ୍କ ପେଶାକୁ କେବଳ ଚାକିରି ଭାବରେ ଦେଖୁନଥିଲେ, ଏହା ଥିଲା ତାଙ୍କ ପାଇଁ ସମାଜସେବାର ଏକ ମାଧ୍ୟମ।
ହଁ, ସେ ଥିଲେ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର। 1921 ମସିହାରୁ ସେ ପ୍ରାକ୍ଟିସ୍ ଆରମ୍ଭ କଲେ, ପରେ କଟକରେ ନିଜର କ୍ଲିନିକ୍ ବି ଖୋଲିଲେ। କିନ୍ତୁ ସେ ସେତିକିରେ ଅଟକି ନଥିଲେ। 1925ରେ ସେ କଟକରେ ରେଡ୍ କ୍ରସ୍ ସୋସାଇଟିର ମହିଳା କଲ୍ୟାଣ କେନ୍ଦ୍ର ଆରମ୍ଭ କଲେ, ଯାହା ସେତେବେଳେ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବହୁତ ବଡ଼ ପଦକ୍ଷେପ ଥିଲା।
ଡାକ୍ତରୀ ତ ଗୋଟେ ଦିଗ ଥିଲା, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଆହୁରି ବ୍ୟାପକ ଥିଲା। ସେ ଜଣେ ସମ୍ପାଦିକା ଥିଲେ, ଜଣେ ନେତ୍ରୀ ଥିଲେ, ଆଉ ଭାବନ୍ତୁ ତ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଭଳି ବଡ଼ ବଡ଼ ଅନୁଷ୍ଠାନକୁ ତାଙ୍କୁ ବକ୍ତୃତା ଦେବା ପାଇଁ ଡକାଯାଉଥିଲା। ଏଥିରୁ ହିଁ ଜଣାପଡ଼େ ତାଙ୍କର ବୌଦ୍ଧିକ ସ୍ତର କେତେ ଉଚ୍ଚରେ ଥିଲା।
ଏବେ ଆସନ୍ତୁ ଚତୁର୍ଥ ଭାଗକୁ, ଯେଉଁଠି ଆମେ ଦେଖିବା ତାଙ୍କର ସବୁଠୁ ଶକ୍ତିଶାଳୀ ଅସ୍ତ୍ର, ତାଙ୍କ କଲମ।
ତାଙ୍କର ଗୋଟିଏ କବିତା ଥିଲା ଆହ୍ୱାନ। ଏହା କେବଳ କବିତା ନଥିଲା, ଏହା ଥିଲା ସ୍ୱାଧୀନତା ସଂଗ୍ରାମ ପାଇଁ ଏକ ଜଳନ୍ତା ମଶାଲ। ଏହି କବିତା ଜରିଆରେ ସେ ସିଧାସଳଖ ମହିଳାମାନଙ୍କୁ ଆହ୍ୱାନ ଦେଉଥିଲେ ଅସହଯୋଗ ଆନ୍ଦୋଳନରେ ସାମିଲ ହେବାକୁ। ଏହା ଥିଲା ଏକ ପ୍ରକାର ଯୁଦ୍ଧ ଘୋଷଣା।
ଆଉ ତାଙ୍କ ଶବ୍ଦର ତାକତ କେତେ ଥିଲା ଜାଣନ୍ତି? ବ୍ରିଟିଶ ସରକାର ଏତେ ଡରିଗଲେ ଯେ ସେମାନେ ଆହ୍ୱାନ କବିତାକୁ ବେଆଇନ ଘୋଷଣା କରିଦେଲେ, ପ୍ରୋସ୍କ୍ରାଇବ୍ଡ। ଏଇଥିରୁ ହିଁ ସ୍ପଷ୍ଟ ହୋଇଯାଉଛି ଯେ ଗୋଟିଏ କଲମ ଶାସକଙ୍କ ସିଂହାସନକୁ ବି ଦୋହଲାଇ ଦେଇପାରେ।
ତାଙ୍କର ବାକି ଲେଖାଗୁଡ଼ିକ ବି ସେମିତି ପରିବର୍ତ୍ତନର କଥା କହୁଥିଲା। ଯେମିତିକି ଅଞ୍ଜଳି ଆଉ ଅର୍ଚ୍ଚନା ଭଳି କବିତାରେ ତାଙ୍କର ଦେଶଭକ୍ତି ଆଉ ଆଧ୍ୟାତ୍ମିକତା ଦେଖିବାକୁ ମିଳେ। ଆଉ ଭ୍ରାନ୍ତି କିମ୍ବା କାଳୀବୋହୂ ଭଳି ଉପନ୍ୟାସରେ ସେ ସେହି ସମୟର ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କ ଦୁଃଖ, ଯନ୍ତ୍ରଣାକୁ ପୂରା ଜୀବନ୍ତ ଭାବେ ଆଙ୍କିଛନ୍ତି।
ପଞ୍ଚମ ଭାଗରେ ଆମେ ତାଙ୍କର ଆଉ ଏକ ରୂପ ଦେଖିବା। ସେ କେବଳ ଲେଖୁନଥିଲେ, ବରଂ ସମାଜ ବିରୁଦ୍ଧରେ ସିଧା ଲଢ଼ୁଥିଲେ।
ତାଙ୍କର ଲଢ଼େଇଟା ଦୁଇ ମୁହାଁ ଥିଲା। ଗୋଟେ ପଟେ ସେ ଜାତିଭେଦ, ବାଲ୍ୟବିବାହ, ପର୍ଦ୍ଦା ପ୍ରଥା ଭଳି ସାମାଜିକ ବ୍ୟାଧି ବିରୁଦ୍ଧରେ ଛିଡ଼ା ହେଉଥିଲେ, ଆଉ ଅନ୍ୟପଟେ ନାରୀ ମୁକ୍ତି, ବିଧବା ବିବାହ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେତେବେଳେ ବିଭିନ୍ନ ଜାଗାରେ ବାଣ୍ଟି ହୋଇ ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା ପାଇଁ ସ୍ୱର ଉଠାଉଥିଲେ।
ଓଡ଼ିଆ ପରିଚୟ ପାଇଁ ତାଙ୍କର ଗର୍ବ ଆଉ ଲଢ଼େଇ ଅତୁଳନୀୟ ଥିଲା। ସେ ଖୋଲାଖୋଲି କହୁଥିଲେ, ମୁଁ ପ୍ରଥମେ ଓଡ଼ିଆ, ତାପରେ ଭାରତୀୟ। ଦେଖନ୍ତୁ, ଏହାର ଅର୍ଥ ବିଚ୍ଛିନ୍ନତାବାଦ ନୁହେଁ। ଏହା ଥିଲା ନିଜର ମାଟି, ନିଜର କଳିଙ୍ଗ ଐତିହ୍ୟ ପ୍ରତି ଗଭୀର ଭଲପାଇବା ଆଉ ସବୁ ଓଡ଼ିଆଙ୍କୁ ଏକାଠି କରିବାର ଏକ ଶକ୍ତିଶାଳୀ ଆହ୍ୱାନ।
ଆଉ ଶେଷରେ ଆସନ୍ତୁ ତାଙ୍କର ସେହି ବିଶାଳ କୀର୍ତ୍ତି ଉପରେ ଟିକେ ନଜର ପକାଇବା। ଏମିତି ଏକ ଉତ୍ତରାଧିକାର ଯାହା ଆଜି ବି ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।
ତେବେ ଯଦି ଆମେ ସାରାଂଶ ଦେଖିବା, ତାଙ୍କର ପରିଚୟ କେତେ ଯେ ବହୁମୁଖୀ ଥିଲା। ସେ ଥିଲେ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର, ଜଣେ ଶକ୍ତିଶାଳୀ ଜାତୀୟତାବାଦୀ କବି, ଜଣେ ଅକ୍ଳାନ୍ତ ସମାଜ ସଂସ୍କାରକ, ନାରୀ ମୁକ୍ତିର ପ୍ରତୀକ, ଓଡ଼ିଆ ଅସ୍ମିତାର ପ୍ରହରୀ ଏବଂ ଜଣେ ଦକ୍ଷ ସମ୍ପାଦିକା ଓ ଜନନେତ୍ରୀ। ଗୋଟିଏ ଜୀବନରେ ଏତେ ସବୁ!
ଆଜିର ଦୁନିଆରେ ଯେତେବେଳେ ଆମକୁ କୁହାଯାଏ କି ଗୋଟିଏ ଜିନିଷରେ ହିଁ ଫୋକସ୍ କର, ସେତେବେଳେ କୁନ୍ତଳା କୁମାରୀଙ୍କ ଜୀବନ ଆମ ଆଗରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରାଏ। ଏମିତି ଏକ ସୀମାହୀନ ଉଦ୍ଦେଶ୍ୟ ନେଇ ବଞ୍ଚିଥିବା ଜୀବନରୁ ଆମେ ଆଜି କ'ଣ ଶିଖିପାରିବା? ଏ ପ୍ରଶ୍ନଟି ମୁଁ ଆପଣମାନଙ୍କ ଚିନ୍ତା ପାଇଁ ଛାଡ଼ିଦେଉଛି।